ନମସ୍କାର, ଜୟ ଜଗନ୍ନାଥ। ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ MBJ blogger Prabhati ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ସବୁବେଳେ ଘର କାମ କିମ୍ବା କିଚେନ୍ କାମ କରୁ କରୁ ଆମେ ପୁରା ଚିନ୍ତାରେ ପଡ଼ିଯାଉ। ଆମେ ଏହି ଚିନ୍ତାକୁ ଦୂର କରିବା ପାଇଁ କିଛି ୟୁଜଫୁଲ୍ ଟିପ୍ସ ଆଉ ଟ୍ରିକ୍ସ ନେଇକି ଆସିଛି, ଯାହାକି ସବୁ ଚିନ୍ତାରୁ ଆରାମସେ ଆପଣମାନେ ଦୂର ହେଇପାରିବେ। ତ ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି ଏଇଭଳିଆ ଡଟ୍କୁ ନେଇକି। ଏଇଭଳିଆ ଡଟ୍ କ'ଣ କରନ୍ତି, ବଡ଼ରୁ ସାନ ସମସ୍ତେ ୟୁଜ୍ କରନ୍ତି। ଆଉ ୟୁଜ୍ କଲାବେଳେ ବେଳେବେଳେ କ'ଣ ହୁଏ, ଅଜାଣତରେ ହାତରେ ଲାଗିଯାଏ ବା ସେମାନଙ୍କ ପ୍ୟାଣ୍ଟ ସାର୍ଟରେ ଲାଗିଯାଏ ବା ମୁହଁ ଲାଗିଯାଏ। ଦେଖିବେ ଛୋଟ ପିଲାମାନଙ୍କର ପ୍ରାୟ ଅଧିକାଂଶ ବେଳେ ମୁହଁ ଲାଗିଯାଇଥାଏ, କାହିଁକିନା ସେମାନେ ଦେଖିବେ ମୁହଁର ମାନେ ପାଟିରେ ସେଇ ଡଟ୍ଟାକୁ ପୁରେଇ ଦେଇଥାନ୍ତି। ଆଉ ଗୋଟେ ଗୋଟେ ଡଟ୍ରେ କ'ଣ ହୁଏ ନା, ତା ମୁହଁରେ ସବୁ ଲିକ୍ କରିଯିବା ଫଳରେ ପୁରା ମେଞ୍ଚା ମେଞ୍ଚା ଲାଗିଯାଏ। ତାକୁ କିପରି ଆମେ ରିମୁଭ୍ କରିବା? ଦେଖନ୍ତୁ, ଟିକେ ନେବେ ପେଷ୍ଟ, ଯେକୌଣସି ପେଷ୍ଟ ନେବେ। ତାପରେ ସେଇ ହାତରେ ଯେଉଁ ଜାଗାରେ ଆପଣଙ୍କର ଲାଗିଛି, ହାତରେ ହେଉ, ମୁହଁରେ ହେଉ, ସାର୍ଟରେ ହେଉ, ନେଇକି କ'ଣ କରିବେ, ସେଇ ପେଷ୍ଟକୁ ନେଇକି ଘଷିବେ। ଦେଖନ୍ତୁ କିପରି ମୁଁ ଘଷୁଛୁ। ଆଉ ଏଇଟା ହେଉଛି ନିହାତି ରୂପେ ଘଷିବା ଦରକାର, ନହେଲେ ତ ଆଖିକୁ ଭଲ ଲାଗିବନି। ନିହାତି ରୂପେ ଆମେ ଏଇ କାଳିକୁ ରିମୁଭ୍ କରିବା ଦରକାର। ଆଉ ମୁଁ ଚୁଟକିରେ ରିମୁଭ୍ କରିବି। ଦେଖନ୍ତୁ, ଏମିତି ଟିକେ ମୁଁ ପେଷ୍ଟ ଦେଇଦେଲି। ତାପରେ କ'ଣ କରୁଛୁ, ଆଙ୍ଗୁଳିରେ ତାକୁ ଘଷୁଛି। ଦେଖନ୍ତୁ, ତାପରେ କ'ଣ କରିବା, ଟିକେ ପାଣି ଏଠି ଦେବା। ପାଣି ଦେଇକି ଆଉ ଟିକେ ଆମେ କ'ଣ କରିବା, ଆଙ୍ଗୁଳିରେ ଘଷିବା। ଦେଖନ୍ତୁ, ଏମିତି ଘଷିଲେ କ'ଣ ହେବ ନା, ଚୁଟକିରେ ଆପଣଙ୍କର ସେଇ ଡଟ୍ର କାଳି ରିମୁଭ୍ ହେଇଯିବ। ଆଉ ଏଇ ପେଷ୍ଟଟା ଆମର ବଡ଼ି ପାଇଁ ବହୁତ ବେନିଫିଟ୍। ଆପଣମାନେ ଯଦି ଏଇ ପେଷ୍ଟକୁ ମଝିରେ ମଝିରେ ଦେଖିବେ ହାତରେ, ଗୋଡ଼ରେ, ମୁହଁରେ ମାରିବେ, ଦେଖିବେ ଆପଣଙ୍କର ପୁରା ମୁହଁ ସାଇନିଂ କରିବ ଆଉ ଗୋରା ମଧ୍ୟ ହେଇଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇଦେଲି। ତାପରେ ମୁଁ ଦେଖାଉଛି ଆପଣଙ୍କୁ ପୋଛିକି। ଦେଖନ୍ତୁ, ଟୋଟାଲି ଆପଣଙ୍କର ସେଇ କାଳି ଚିହ୍ନ ନାହିଁ, ଆରାମସେ ଚୁଟକିରେ ଦୂର ହେଇଗଲା। ଦେଖନ୍ତୁ, ମୁଁ ତାପରେ ପୋଛିକି ଦେଖାଉଛୁ। ଦେଖନ୍ତୁ, ଜମା ବି କାଳି ଚିହ୍ନ ନାହିଁ। ଏଇ ଟିପ୍ସଟା ମୁଁ ଭାବୁଛି ସମସ୍ତଙ୍କୁ ବି ବହୁତ ହେଲ୍ପ କରିବ। ଦେଖନ୍ତୁ, ମୋର ସେକେଣ୍ଡ ଟିପ୍ସ ହେଉଛି ଏଇଭଳିଆ ଫଳକୁ ନେଇକି। ଆମେ ମାର୍କେଟରୁ କ'ଣ ଏଇ ଜରି ପ୍ୟାକିଂ ବାଲା ଆଣିଥାଉ ଏଇଭଳିଆ ଫଳ, ଆଉ ତାକୁ କ'ଣ କରୁ, ଦେଖିଥିବେ ଅଧିକାଂଶ ଲୋକ କ'ଣ କରିବେ, ଏଇଭଳିଆ ଛିଣ୍ଡେଇ ଦେଇକି ଆଉ ଖୋଲିକି ଖାଉଥାନ୍ତି, ଯାହାକି କ'ଣ ହୁଏ ନା ଆଖିକୁ ଟୋଟାଲି ଭଲ ଦେଖାଯାଏ ନାହିଁ। ମୁଁ ବହୁତ ଲୋକଙ୍କର ଏଇଭଳିଆ ଦେଖିଛି, ଛିଣ୍ଡେଇକି ଗୋଟେ ସାଇଡ଼୍ର ଜରିକୁ ଖାଆନ୍ତି। ମୁଁ ସେଇଥିପାଇଁ ନେଇ ଆସିଛି ସେଇମାନଙ୍କ ପାଇଁ ଟିପ୍ସ। ଆପଣ କ'ଣ କରିବେ, ଏମିତି ରଖିଲେ କ'ଣ ହୁଏ, ଆଖିକୁ ତ ଭଲ ଦେଖାଯିବନି ଆଉ ଖାଇବାକୁ ମଧ୍ୟ ଇଚ୍ଛା ହେବନି ଯେଉଁମାନେ ଖାଉନଥିବେ। ଦେଖନ୍ତୁ, ଡବା ନେବେ, ଡବାରେ କ'ଣ କରିବେ, ଏଇ ଆପଣଙ୍କର ଫଳକୁ ଏଇ ଡବାରେ ଭର୍ତ୍ତି କରିଦେବେ। ଏଟା ତ ଫ୍ରିଜରେ ରଖିବା ଦରକାର ନାହିଁ। ଯେତିକି ଆପଣମାନେ ଖାଇବାକୁ ଚାହୁଁଥିବେ ସେତିକି କ'ଣ କରିବେ, ବାହାରେ ରଖିବେ, କିଛି ବି ନଷ୍ଟ ହେବନି। ଦେଖନ୍ତୁ, ଡବା ରଖିଦେବେ। ତାପରେ କ'ଣ କରିବେ, ଆଉ ଗୋଟେ ସେଇ ସେମିତି ଆମେ ଚେରିକୁ ମଧ୍ୟ ସେଇ ଡବା ରଖିଦେବେ। ଏଟା ରଖିବା ଦରକାର ନାହିଁ, ଏଟା ମୋର ଏକ୍ସଟ୍ରା ଅଛି, ଏଟା ମୁଁ ଫ୍ରିଜରେ ରଖିବି। ଦୁଇଟା ପକେଟ୍ ଆସିଥିଲା, ମୁଁ ଗୋଟାକୁ ଡବାରେ ରଖିଦେଉଛୁ। ଯେତିକ ଆମେ ୟୁଜ୍ କରିବା, ଯେତିକ ଆମେ ଖାଇବା, ସେତିକ ହିଁ ମୁଁ ଡବାରେ ରଖିଦେଉଛୁ। ତାପରେ ଚେରି ମଧ୍ୟ ମୁଁ କ'ଣ କରୁଛୁ, ଗୋଟେ ଡବାରେ ରଖିଦେଉଛୁ। ଏମିତି ରଖିଲେ କ'ଣ ହେବ ନା, ଆପଣଙ୍କର ଆଖିକୁ ଭଲ ଦେଖାଯିବ। ଆଉ ଯେଉଁ ଲୋକମାନେ ଖାଇବାକୁ ବାହାରୁଥିବେ, ସେମାନେ ନିହାତି ତାଙ୍କର ସାମ୍ନାରେ, ଆଖି ସାମ୍ନାରେ ପଡ଼ିବ ଆଉ ନିହାତି ସେମାନେ ଖୋଲିକି ଖାଇବେ। ଏଇଟା ଡାଇନିଂ ଉପରେ ରଖିଲେ ଗୋଟେ ସୁନ୍ଦର ଅର୍ଗାନାଇଜ୍ ଦେଖାଯିବ। ତା ସହିତ ଯେଉଁମାନେ ଖାଇବାକୁ ଭଲ ପାଉନଥିବେ, ସେ ନିହାତି ତାଙ୍କର ଆଖି ପଡ଼ିବ ସେଇ ଡବା ଉପରେ, ନିହାତି ରୂପେ ସେମାନେ ଖାଇବେ। ଏଇ ଟିପ୍ସଟା ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ମୋର ଆଉ ଗୋଟେ ଟିପ୍ସ ହେଉଛି ଅଟା ଚଲେଇବାକୁ ନେଇକି। ଆମେ ଯେତେବେଳେ ଏଇ ଚାଲୁଣିର ଅଟା ଚଲାଉ, କ'ଣ ହୁଏ ନା, ଦେଖିଥିବେ ଚାଲୁଣିର ସେଇ ତଳ ଜାଲିର କ'ଣ ହୁଏ, ପୁରା ଚେପ୍ ଚେପକା ଟାଇପ୍ର ଲାଗିଯାଏ। ଅଟା ଆମେ ଭଲ ଭାବରେ ଚଲେଇ ପାରୁନାହିଁ। ବହୁତ ଲୋକ କ'ଣ କରନ୍ତି, ମାର୍କେଟରୁ ଅଟାକୁ ଆଣିକି ଚଲେଇକି ରଖନ୍ତି। ଆଉ ଲୋକ କ'ଣ କରନ୍ତି ନା, ରୁଟି କରିବା ଆଗରୁ ସେମାନେ ଚଲାନ୍ତି ଆଉ ଏଇସବୁ ପ୍ରୋବ୍ଲେମକୁ ସେମାନଙ୍କୁ ଫେସ୍ କରିବାକୁ ପଡ଼େ। ତ ସେଇ କ୍ଷେତ୍ରରେ ମୁଁ ନେଇ ଆସିଛି ଗୋଟେ ସୁନ୍ଦର ଟିପ୍ସ। ଆପଣ କ'ଣ କରିବେ, ଚୁଡ଼ି ନେବେ, ସେଇ ଅଟା ଚଲା ଉପରେ ସେଇ ଚୁଡ଼ିକୁ ବା ଅଟା ଉପରେ ସେଇ ଚୁଡ଼ିକୁ ପକାଇଦେବେ। ନହେଲେ ଆପଣମାନେ ଚାମଚ ବି ୟୁଜ୍ କରିପାରିବେ। ଦେଖନ୍ତୁ, ପକାଇଦେଲି। ତାପରେ ଆପଣମାନେ କ'ଣ କରିବେ, ଅଟାକୁ ଚଲେଇବେ। ଦେଖିବେ ଆପଣଙ୍କର ଅଟା ସାଙ୍ଗେ ସାଙ୍ଗେ ଚଲେଇ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ମୋର ଅଟା ଚଲେଇ ହେଉଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଅଟା ଚଲେଇ ହେଇଗଲା। ଏଇ ଟିପ୍ସଟା ବି ଆପଣମାନେ ଫଲୋ କରନ୍ତୁ, ଆପଣଙ୍କର ଅଟା ସାଙ୍ଗେ ସାଙ୍ଗେ ଚଲେଇ ହେଇଯିବ। ଆଉ ଯେ ଚାଲୁଣିର ଅଟା ଚିପକି ଲାଗିଯାଏ, ଟୋଟାଲି ଲାଗିବନି। ଦେଖନ୍ତୁ, ଏଇ ଟିପ୍ସଟା ମୁଁ ଭାବୁଛୁ ସବୁ ଗୃହିଣୀଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ସାର୍ଟ, ପ୍ୟାଣ୍ଟ କିମ୍ବା ଟାୱେଲ୍ ବା ଯେକୌଣସି କପଡ଼ାକୁ ନେଇକି ଯଦି ଭୁଲରେ ଆପଣଙ୍କର ସାର୍ଟ, ପ୍ୟାଣ୍ଟ ବା ଯେକୌଣସି କପଡ଼ାରେ ଏଇ ନେଲ୍ ପଲିସ୍ ଲାଗିଗଲା, ତ ତାକୁ କିପରି ଆମେ ରିମୁଭ୍ କରିବା, ତାର ଟିପ୍ସଟା ମୁଁ ନେଇକି ଆସିଛି। ଦେଖନ୍ତୁ, ମୁଁ ଏଠି ଟିକେ ନେଲ୍ ପଲିସ୍ ଲଗାଇ ଦେଉଛୁ, ତାକୁ ମୁଁ ଚୁଟକିରେ ରିମୁଭ୍ କରିବି। ଦେଖନ୍ତୁ, ଆପଣମାନେ କ'ଣ କରିବେ, ଡିଓ ନେବେ, ନହେଲେ ନେଲ୍ ପଲିସ୍ ରିମୁଭର୍ ନେବେ। ଦେଖନ୍ତୁ, ମୁଁ ଏଠି ଡିଓ ନେଉଛି।
ତାପରେ କ'ଣ କରୁଛୁ, କଟନ୍ କିମ୍ବା ସ୍ପଞ୍ଜ। ଦେଖନ୍ତୁ, ମୋର ଏଠି ସ୍ପଞ୍ଜ ଅଛି। ତା ସେଇ ମାନେ ନେଲ୍ ପଲିସ୍ ଉପରେ ଟିକେ ମୁଁ ଡିଓକୁ ସ୍ପ୍ରେ କରିଦେଉଛୁ। ତାପରେ ସେଇ ସ୍ପଞ୍ଜରେ ମୁଁ ମାନେ ଘଷୁଛୁ, ଆସ୍ତେ ଆସ୍ତେ ଘଷୁଛୁ। ବହୁତ ଶୀଘ୍ର ଦେଖିବେ, ଦେଖନ୍ତୁ କେତେ ଶୀଘ୍ର ସେଇ ନେଲ୍ ପଲିସ୍ଟା ରିମୁଭ୍ ହେଇଯାଉଛି। ଏମିତି ଆପଣମାନେ କ'ଣ କରିବେ, ବାରମ୍ବାର ଗୋଟାକୁ ଗୋଟେ ସ୍ପଞ୍ଜ ବା ଗୋଟେ ତୁଳାକୁ ବା କଟନ୍କୁ ଫୋପାଡ଼ିବେ ଆଉ ଆଉ ଗୋଟେ ହିଁ ୟୁଜ୍ କରିବେ। ଗୋଟିଏ ତୁଳା ବା ଗୋଟିଏ ସ୍ପଞ୍ଜରେ କେବେ ବି ୟୁଜ୍ କରିବେନି, ବାରମ୍ବାର ତାକୁ କ'ଣ କରୁଥିବେ, ଚେଞ୍ଜ କରୁଥିବେ। ଦେଖନ୍ତୁ କେତେ ରିମୁଭ୍ ହେଇଯାଉଛି। ଏଠୁ ଆପଣମାନେ ଭାବିପାରୁଥିବେ ରିମୁଭ୍ ହେବ ନା ନାହିଁ। ନିହାତି ରୂପେ ଆପଣମାନଙ୍କର ସେଇ ସ୍ପ୍ରେ, ବଡ଼ି ସ୍ପ୍ରେ ବା ଆପଣଙ୍କର ନେଲ୍ ରିମୁଭର୍ ଦ୍ୱାରା ଆରାମସେ କ'ଣ ହେବ ନା ରିମୁଭ୍ ହେଇଯିବ। କିନ୍ତୁ ବାରମ୍ବାର ଟିକେ ଘଷିବାକୁ ପଡ଼ିବ ଆଉ ଏକାଥରେ ହେବନି। ନିହାତି ରୂପେ ଆପଣମାନେ 8-10 ଥର ଖଣ୍ଡେ ସେଇ ମାନେ ବାରମ୍ବାର ସେ ତୁଳା ବା କଟନ୍ର ଘଷିବେ ବା ଆପଣଙ୍କର ସ୍ପଞ୍ଜରେ ଘଷିବେ। ଦେଖନ୍ତୁ, ମୋର କେତେ ଅପରିଷ୍କାର ଥିଲା ବା କେତେ ରେଡ଼୍ କଲର୍ ଥିଲା, ଦେଖନ୍ତୁ କେତେ ସଫା ହେଇଗଲା। ଏମିତି ଆପଣମାନେ ଆଉ 2-4 ଥର କଲେ ଆରାମସେ ଆପଣମାନଙ୍କର ନେଲ୍ ପଲିସ୍ ରିମୁଭ୍ ହେଇଯିବ। ଏଇ ଟିପ୍ସ ସମସ୍ତଙ୍କୁ ହେଲ୍ପ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ଏଇଭଳିଆ ପକେଟ୍ ପଲିଥିନ୍କୁ ନେଇକି। ଆମେ କ'ଣ କରୁ ନା ମନ୍ଥଲି ଗ୍ରୋସରୀ ସଉଦା ସବୁ ଆଣୁ ଆଉ କ'ଣ କରୁ, ତାକୁ ଡବାରେ ଭର୍ତ୍ତି କରି ରଖୁ। ଆଉ କ'ଣ ହୁଏ ନା ଡବାରେ ଭର୍ତ୍ତି କରୁ କରୁ କିଛି ଜିନିଷ କ'ଣ ହୁଏ, ବଳି ପଡ଼େ। ତ ତାକୁ କିପରି ଆମେ ଷ୍ଟୋର୍ କରି ରଖିବା? ଯଦି ଆପଣମାନେ ଏମିତି ଫାଙ୍କା ରଖିବେ, ଧର କାଟିକି ଡବାରେ ଭର୍ତ୍ତି କଲେ ଆଉ କିଛି କ'ଣ ହୁଏ ନା ସେଇ ଫାଙ୍କାରେ ଜରି ସବୁ ଆପଣମାନେ ରଖିଦିଅନ୍ତି। ଫଳରେ କ'ଣ ହୁଏ ନା ସେଇ ଜରି ବା ପଲିଥିନ୍ର ଏୟାର ପଶିକି ସେ ଜିନିଷଟା ବହୁତ ଶୀଘ୍ର ନଷ୍ଟ ହୋଇଯାଏ। ତା ସହିତ ଆପଣଙ୍କର ଯେତେ ଝାଡ଼ୁ କରନ୍ତି ମାନେ ମଇଳା ବା ଧୂଳି ବା ମଳି ପଶେ ଆଉ ପୋକ ବି ପଶିକି କ'ଣ ହୁଏ, ସେଇ ଭିତର ବା ଜିନିଷ ଯାକ ବହୁତ ଅପରିଷ୍କାର ହେଇଯାଏ। ତେଣୁ ଆପଣମାନେ କେମିତି ରଖିବେ ତାର ଗୋଟେ ସୁନ୍ଦର ଟିପ୍ସ ମୁଁ ନେଇକି ଆସିଛି। ପ୍ରଥମେ କ'ଣ କରିବେ, କଇଁଚିରେ ସେଇ ମଝିରୁ, ପଲିଥିନ୍ର ମଝିରୁ ଦେଖନ୍ତୁ ମୁଁ କିପରି କାଟୁଛୁ, ସେମିତି ଆପଣମାନେ କ'ଣ କରିବେ, କାଟି ନେବେ। ଦେଖନ୍ତୁ, କାଟିନେଲି, ଟିକେ ଅଧାକୁ ଉପରେ କାଟି ନେବେ। ତାପରେ କ'ଣ କରିବେ, ତାକୁ ଭଲ ଭାବରେ ଦେଖନ୍ତୁ ଗଣ୍ଠେଇ ଦେବେ। ଏମିତି ଗଣ୍ଠେଇଲେ କ'ଣ ହେବ ନା ପୁରା ଟାଇଟ୍ ସେ ତାକୁ ଗଣ୍ଠେଇ ଦେବେ। ଦେଖନ୍ତୁ, ପୁରା ଟାଇଟ୍ ସେ ଗଣ୍ଠେଇ ଦେଲେ। ଏମିତି ଗଣ୍ଠେଇଲେ କ'ଣ ହେବ, ତା ଭିତରେ ଏୟାର ପଶିପାରିବ ନାହିଁ, ଯାହାକି ଆପଣମାନଙ୍କର ଜିନିଷ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିବ। ଆଉ ଯେ ଧୂଳି ମଳି ପଡ଼େ ଟୋଟାଲି ପଡ଼ିବନି। ଦେଖନ୍ତୁ, ମୁଁ ଝାଡ଼ିକି ଦେଖୁଛି, ଟୋଟାଲି ପଡ଼ୁନାହିଁ। ଦେଖନ୍ତୁ, ଏଇ ଟିପ୍ସଟା ଫଲୋ କରନ୍ତୁ, ଦେଖିବେ ସବୁ ହାଉସ୍ ୱାଇଫ୍ମାନଙ୍କ ପାଇଁ ବହୁତ ବେନିଫିଟ୍ ଆସିବ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ହେଉଛି ଏଇଭଳିଆ ଅଏଲ୍ ପକେଟ୍ ବା କ୍ଷୀର ପକେଟ୍କୁ ନେଇକି। ଯେତେବେଳେ ଆପଣମାନେ ମାର୍କେଟରୁ ଅଏଲ୍ ପକେଟ୍ କିମ୍ବା କ୍ଷୀର ପକେଟ୍ ଆଣୁଛନ୍ତି, କେମିତି କାଟିକି କଣ୍ଟେନର ଢାଳନ୍ତି? ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଦେଖେଇଛି, ଆପଣମାନେ ଏମିତି କାଟନ୍ତି କି? ଯଦି ଏମିତି କାଟୁଥିବେ ତାହେଲେ ଏଇଟା ରଙ୍ଗ ପ୍ରୋସେସ୍। ଆଉ ଏଇ ଟୁକୁଡ଼ା, ଏଇ ଜରି ଟୁକୁଡ଼ା କ'ଣ ହୁଏ ନା ବାହାରେ ପକାଇଲେ ଗୋରୁ ଗାଈ ଛେଳି ଖାଆନ୍ତି, ଯାହାକି ତାଙ୍କୁ ଏଇଟା ହେଉଛି ହଜମ କରେନି, ଯାହାକି ତାଙ୍କ ଜୀବନ ପ୍ରତି ବିପଦ। ଆଉ ଯଦି ଏଇଟା ମାଟିରେ ମଧ୍ୟ ପଡ଼ିବ, କ'ଣ ହୁଏ, ମାଟିରେ ସେ ପଚେନି। ଆଉ ଯେକୌଣସି ଗଛ ସେଇ ଜରି ପକେଟ୍ ଉପରେ ଯଦି ଲଗାଯିବ, ଜରି ଉପରେ ଯଦି ଲଗାଯିବ, ଟୋଟାଲି ଭଲ ବଢ଼ିବ ନାହିଁ। ତେଣୁ ତାକୁ ଆପଣମାନେ ଏମିତି ନ କାଟିକି ଆପଣମାନେ କ'ଣ କରିବେ, ପୁରା କାଟନ୍ତୁ ନାହିଁ। ଦେଖନ୍ତୁ, ଅଧା କାଟିକି ରଖିଛି, ସେମିତି କାଟନ୍ତୁ। ଆଉ କାଟିକି ଆପଣମାନେ କଣ୍ଟେନରରେ ରଖନ୍ତୁ, ଆରାମସେ ଆପଣଙ୍କର କଣ୍ଟେନରରେ ଢାଳି ହେଇଯିବ, କୌଣସି ଅସୁବିଧା ହେବନି। ଏଇ ଟିପ୍ସଟା ବି ମୁଁ ଭାବୁଛୁ ସବୁ ଗୃହିଣୀମାନଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ପ୍ରେସର ରବରକୁ ନେଇକି। ଆମେ କିଛି ଦିନ ପ୍ରେସର ୟୁଜ୍ କଲା ପରେ କ'ଣ ହୁଏ ନା ତା ରବରଟା ଢିଲା ହେଇଯାଏ। ଆମେ ଭାବୁଛେ ତା ରବରଟା ଖରାପ ହେଇଯାଇଛି, ପୁଣି ଆମେ ମାର୍କେଟରୁ କିଣୁ। କିନ୍ତୁ ୟାକୁ ମାର୍କେଟରୁ ନ କିଣିକି ଥରେ କ'ଣ କରନ୍ତୁ, ଏଇ ରବରକୁ ଆପଣମାନେ କ'ଣ କରନ୍ତୁ ନା 2ରୁ 3 ଘଣ୍ଟା ଆପଣମାନେ ଫ୍ରିଜ୍ ରଖିଦିଅନ୍ତୁ। ଚାଲନ୍ତୁ, ଏବେ ଆମେ ଫ୍ରିଜ୍ ରଖିଦେବା। ଏଟା ମୁଁ ଆଇସ୍ ଚେମ୍ବର ରଖିଦେଉଛୁ, ଯାହାକି ଆମର ଶୀଘ୍ର ଟାଣ ହେଇଯିବ। ମୁଁ ଯେହେତୁ ଭିଡ଼ିଓ କରୁଛୁ। ଦେଖନ୍ତୁ, 2ରୁ 3 ଘଣ୍ଟା ମୁଁ ରଖିଦେଉଛୁ। ତାପରେ ଦେଖନ୍ତୁ, ମୋର ଏବେ 2ରୁ 3 ଘଣ୍ଟା ହେଲା ହେଇଗଲାଣି। ତାକୁ ଆମେ ବାହାର କରିଦେବା। ବାହାର କରିଦେଇକି ଚାଲନ୍ତୁ ଏବେ ଆମେ ଆମର ପ୍ରେସରରେ ଲଗାଇବା। ଦେଖନ୍ତୁ, ମୋର ପୁରା ଟାଣ ହେଇଯାଇଛି ରବରଟା। ଏବେ ମୁଁ ଦେଖନ୍ତୁ ପ୍ରେସରରେ ଲଗାଉଛୁ। ଦେଖନ୍ତୁ, ସେତେବେଳେ ଢିଲା ହେଉଥିଲା, ଏବେ କିନ୍ତୁ ପୁରା ଦେଖନ୍ତୁ ଫିଟ୍ ବା ଟାଇଟ୍ରେ ରହିଛି। ଏବେ ଆପଣମାନେ ଡାଲି ସିଝାନ୍ତୁ ବା ଯେକୌଣସି ଜିନିଷ ସିଝାନ୍ତୁ, ଆରାମସେ ସିଝେଇ ପାରିବେ ଆଉ ଆପଣମାନଙ୍କୁ ମାର୍କେଟରେ କିଣିବାକୁ ପଡ଼ିବନି। ଏଇ ଟିପ୍ସଟା ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ଏଇଭଳିଆ ଡ୍ରକୁ ନେଇକି। ଧରନ୍ତୁ ଆପଣମାନଙ୍କର ଏଇଭଳିଆ ଡ୍ରରେ ଚାବି ହଜିଗଲା, ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଆଉ ଏଇଭଳିଆ ଡ୍ରର ଚାବି ପୁରା ଛୋଟ ଥାଏ ଆଉ ସେଥିରେ କୌଣସି ନମ୍ବର ନଥାଏ, ତ ଆରାମସେ ଆପଣମାନେ ଯେକୌଣସି ଜିନିଷରେ ବି ଖୋଲିପାରିବେ। ଫାଷ୍ଟ ମୁଁ କ'ଣ କରୁଛୁ, ଏ ଡ୍ରର ମୁଁ ତାଲା ପକାଇ ଦେଉଛୁ, କାହିଁକିନା ମୋର ତ ଡ୍ରର ଚାବି ହଜି ନାହିଁ। ତାଲା ପକାଇକି ମୁଁ ହିଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ତାଲା ପକାଇଦେଲି। ତାପରେ ଆପଣମାନେ କ'ଣ କରିବେ, ଗୋଟେ ନେଲ୍ କଟର ନେବେ। ନେଲ୍ କଟର ତ ସମସ୍ତଙ୍କ ଘରେ ପ୍ରାୟ ଥିବ। ନେଲ୍ କଟରରେ କ'ଣ କରିବେ, ସେଇ ଡ୍ର ଖୋଲିବେ, ଦେଖିବେ ଆରାମସେ ଖୋଲିଯିବ। ଯଦି ଆପଣମାନଙ୍କ ପାଖରେ ନେଲ୍ କଟର୍ ନାହିଁ, ତ ଆପଣ କ'ଣ କରିବେ? ଛୁରୀ ନେବେ। ଛୁରୀ ସାହାଯ୍ୟରେ ମଧ୍ୟ ଆରାମସେ ଏଇ ଡ୍ର ଖୋଲିଯିବ। ଦେଖନ୍ତୁ କେତେ ସୁନ୍ଦର ଖୋଲିଗଲା। ଆପଣମାନଙ୍କୁ କୌଣସି ଟେନସନ୍ ହେବାର ନାହିଁ, ଆରାମସେ ଆପଣମାନଙ୍କର ଡ୍ର ଖୋଲିଯିବ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ। ଆଶା କରୁଛି ଆପଣମାନଙ୍କର ମନକୁ ଛୁଇଁ ପାରୁଥିବ ବୋଲି। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।